ସୁରକ୍ଷା କାଉନସିଲର ପ୍ରଥମ ବାର୍ଷିକ ଉତ୍ସବ ପାଳିତ। ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲର ପ୍ରଥମ ବାର୍ଷିକ ଉତ୍ସବ ପାରଳାଖେମୁଣ୍ଡି ସ୍ଥିତ କାର୍ଯ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପବ୍ଲିକ ରିଲେସନ ଅଫିସର, ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲର ଗଜପତିର ଏଲ୍ଏଡି ପ୍ରସାଦ ରାଉଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଆଲୋକ କୁମାର ବୋଷ, ଅଧ୍ୟକ୍ଷ, ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲ, ସମ୍ମାନୀୟ ଅତିଥି ରୂପେ ଶ୍ରୀ ମନୋଜ କୁମାର ପାଣି, ରାଜ୍ୟ କୋଅର୍ଡିନେଟର, ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲ, ଶ୍ରୀ ଜ୍ଞାନରଞ୍ଜନ ଜେନା, ସଭାପତି, ଅନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲ ଗଜପତି ଓ ମୁଖ୍ୟ ବକ୍ତା ରୂପେ ଶ୍ରୀ ବିଚିତ୍ରାନନ୍ଦ ବେବର୍ତ୍ତା, ସଦସ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ ଗଜପତି ପ୍ରମୁଖ ମଞ୍ଚାସୀନ ରହି ସୃଷ୍ଟି ହେଉଛି ବିଜ୍ଞାନ ଏବଂ ଅଖଣ୍ଡ ଶାନ୍ତିର ବିକାଶମୁଖୀ ତଥା ଜିଲ୍ଲା ତଥା ରାଜ୍ୟର ସମସ୍ତ ବର୍ଗର ଲୋକମାନେ ମିଶି ଏହି ଅନୁଷ୍ଠାନର ଏକତାକୁ ଆଖି ଆଗରେ ରଖି ବିକାଶ ପଥରେ ଯିବା ବାଞ୍ଛନୀୟ ବୋଲି କହିଥିଲେ। ମୁଖ୍ୟ ଅତିଥି ଡକ୍ଟର ଆଲୋକ କୁମାର ବୋଷ କହିଥିଲେ ଯେ ଆମ୍ଭେମାନେ ଯେତେ ଦିନ ଏକତା ସହ ହାତକୁ ହାତ ଧରି ଚାଲିନେ, ସେତେ ଦିନ ଯାଏଁ ଆମେ ସଫଳ ହେଇନାହୁଁ। ଆଜିର ଏହି ପ୍ରଥମ ବର୍ଷର ସଫଳତା ମୋ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସଭ୍ୟ ସଭ୍ୟାଙ୍କୁ ଏହାର ଶ୍ରେୟ ଦେବାକୁ ଚାହେଁ ଯେ ସେମାନେ ଚେଷ୍ଟା କରି ଆଜି ହିଁ ଆନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲର ସଫଳତାର ଶୀର୍ଷକୁ ଛୁଇଁ ପାରିଛି। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ, ଗଜପତି, କୋରାପୁଟ ଆଦି ଅଞ୍ଚଳର ସଦସ୍ୟମାନେ ଉପସ୍ଥିତ ରହି ଆନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା କାଉନସିଲର କାର୍ଯ୍ୟକାରିତା ଓ ଏହାର ସଫଳତା ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ହ୍ୟୁମାନ୍ ରାଇଟ୍ ପ୍ରୋଟେକ୍ସନ କାଉନସିଲର ପ୍ରତିଷ୍ଠା ଦିବସ, ପ୍ରଥମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଆମର ପ୍ରତ୍ୟେକ ଜିଲ୍ଲାରୁ ସବୁ ସଭ୍ୟ ସଭ୍ୟା ସବୁ ପହଞ୍ଚିଥିଲେ। ଆମର ଗୋଟେ ଗେଟ୍ ଟୁଗେଦର ହେଲା, ଯେଉଁଟାକି ବନ୍ଧୁ ମିଳନ ଟାଇପ୍। ତାପରେ ଆମେ ସମସ୍ତେ ଆଲୋଚନା ବି ଆଜି କରିଥିଲୁ ଯେ ଆମେ ସମସ୍ତେ ମନୋବଳ ସାଙ୍ଗେ କେମିତି ଆଗକୁ ବଢ଼ି ଲୋକଙ୍କ ଅସହାୟ ସମୟରେ ଆମେ ସାହାଯ୍ୟ କରିବା, ଠିଆ ହେବା, ତାଙ୍କ ଅସହାୟ ସମୟରେ ଠିଆ ହେଇ କେମିତି ସେମାନଙ୍କୁ ଏ ଅସୁବିଧାରୁ ମୁକ୍ତି କରିବା। ବର୍ଷ ଭିତରେ ଆମେ ଅନେକ କାର୍ଯ୍ୟ ହାତକୁ ନେଇଛୁ, ଯେମିତି ଫ୍ୟାମିଲି ଡିସ୍ପ୍ୟୁଟ, ତାପରେ ଚିଟିଂ କେସ୍, ତାପରେ ଆମର ହାରାସମେଣ୍ଟ କେସ୍, ରେଭିନ୍ୟୁ ମଧ୍ୟ କେତେଟା ପ୍ରୋବ୍ଲେମ ଆସିଥିଲା ଜାଗା ବାଡ଼ି ଜାଗାରେ, ସେ ଜାଗା ମଧ୍ୟ ସମାଧାନ କରିଛୁ। ଏମିତି ଏମିତି କାର୍ଯ୍ୟ କରି ଆସୁଛୁ। ଆଉ ଏବେ ବି ଆମର ଅଛି କେତେ ପେଣ୍ଡିଂ ଏବେ ଏ ମାସର, ସେଇଟା ବି ଏବେ କାର୍ଯ୍ୟକାରୀ ହେବ। ମୁଁ ଧନ୍ୟବାଦ ଆମର ମୋର ସାଙ୍ଗ, ମୋ ସହପାଠୀମାନଙ୍କୁ ଦେବି କି ଯେଉଁମାନେ ମୋ ସଙ୍ଗେ ମୋ ସଂଗଠନରେ ଜଡ଼ିତ ହେଇକି ଅଛନ୍ତି। ସେମାନଙ୍କର ସହାୟତାରେ ହିଁ ମୁଁ ଆଗକୁ ବଢ଼ିଛି। ଏ ଯେତିକି କାର୍ଯ୍ୟ ହେଉଛି ସେମାନଙ୍କ ପାଇଁ, ସେ ଶ୍ରେୟ ସେମାନଙ୍କ ପାଇଁ ହିଁ ଯିବ। ଆଉ ସେମାନେ ଯଦି ସାଥ ଦେଇନଥାନ୍ତେ, ମୋ ହାତ ଧରି ନଥାନ୍ତେ, ମୁଁ ଆଜି ଏତେ କାର୍ଯ୍ୟ କରିପାରିବି ବୋଲି ଭାବିନଥିଲି। କିନ୍ତୁ ସେମାନଙ୍କର ସହଯୋଗ ସାଥ ଦେବା ହେତୁ ଆଜି କାର୍ଯ୍ୟ ସବୁ ସଫଳ ହେଇଛି। ଆଗକୁ ମଧ୍ୟ ସେମାନଙ୍କର ସାଥ ରହିବ ଆଉ ଅନେକ ଲୋକ ଯୋଡ଼ି ହେବେ, ଆମ କାର୍ଯ୍ୟ ବି ସଫଳ ହେବ।
ଆଉ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛୁ, ଯେଭଳି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆମର ଏହି ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନର କାର୍ଯ୍ୟ ଏବଂ ଅତ୍ୟାଚାର ବିରୁଦ୍ଧରେ ଯେମିତି ଆମେ ସ୍ୱର ଉତ୍ତୋଳନ କରୁଛୁ, ସେଇଭଳି ଶୋଷିତ ଦଳିତ ଲୋକଙ୍କର ସାହାଯ୍ୟ କରିବା ଏହି ହ୍ୟୁମାନ୍ ରାଇଟ୍ସର କାମ। ତେଣୁ ଆମେ ଅନେକ କାର୍ଯ୍ୟ ଏହି ବର୍ଷ ଗଲା ବର୍ଷ ହେବ କରିଚାଲିଛୁ। ଆଗାମୀ ଦିନରେ ସମସ୍ତଙ୍କୁ ସାଥିରେ ନେଇ ଏହି କାର୍ଯ୍ୟ ଆଗକୁ ଚାଲୁ ରହିବ ବୋଲି ଆମେ ଏହି କାର୍ଯ୍ୟକ୍ରମକୁ ଆଜି ଏକ ବର୍ଷ ପୂରିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆମେ ଏ କାର୍ଯ୍ୟକ୍ରମକୁ ଚଲେଇଛୁ।
ଏହି ଅବସରରେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଅନ୍ତର୍ଜାତୀୟ ମାନବାଧିକାର ସୁରକ୍ଷା କାଉନସିଲର ପୁସ୍ତକ ଧାରା ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ନୂତନ ସଭ୍ୟ ସଭ୍ୟାଙ୍କୁ ଆନ୍ତର୍ଜାତୀୟ ମାନବାଧିକାର ସୁରକ୍ଷା କାଉନସିଲର ପରିଚୟ ପତ୍ର ବଣ୍ଟନ କରାଯାଇଥିଲା। ଲିଲି ସାହୁ, ଦିଲେଶ୍ୱର ମହାପାତ୍ର, ମୋହନ ମିଶାଲ, ପ୍ରବୀଣ ଲିମା, ମନୋରଞ୍ଜନ ନାୟକ, ବାବୁଲା ସାହୁ, ଦୀପିକା ବୀର, ଜୟନ୍ତୀ ପଟ୍ଟନାୟକ, ସୁସ୍ମିତା ମିଶ୍ର, ଗିରୀଶ ପାଢ଼ୀ, ପ୍ରଦ୍ୟୁମ୍ନ ପ୍ରଧାନ, ଦିଲୀପ ତନ୍ତ୍ରୀ, ଡକ୍ଟର ବି ରବି, ଶଶାଙ୍କ ଶେଖର ସାବତ, ମନୋଜ ସାହୁଙ୍କ ସହ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାର ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।